ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆମର ଯେମିତି କମ୍ପ୍ୟୁଟରର ଗୋଟେ ସିରିଜ୍ ଚାଲିଥିଲା, ୟା ପୂର୍ବରୁ ମୁଁ ଫାଷ୍ଟ ଭିଡ଼ିଓ ତୁମର କମ୍ପ୍ୟୁଟର ଦେଇଥିଲି, ଯେଉଁଥିରେ ଆମେ ଚାରିଟି ଚାପ୍ଟର କମ୍ପ୍ୟୁଟରର କଭର୍ କରିଥିଲୁ, ଯେଉଁଗୁଡ଼ା ଆମେ ପୁରା ବେସିକ୍ରୁ, ଆମେ ଜିରୋରୁ ଏକଦମ ଷ୍ଟାର୍ଟ କରୁଛୁ, ହେଲା। ଯେଉଁମାନେ ବି କମ୍ପ୍ୟୁଟର କେବେ ପ୍ରିପାରେସନ୍ କରିନ, ଫାଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ସହିତ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଏକ୍ଜାମ୍ ପାଇଁ କିମ୍ବା ଅନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛ ଏବଂ ତୁମ ଏକ୍ଜାମ୍ରେ କମ୍ପ୍ୟୁଟର ଆସିବାର ଅଛି, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ାକୁ ଦେଖ, ହେଲା। ମୁଁ ପୁରା ବେସିକ୍ ଜିରୋରୁ ଷ୍ଟାର୍ଟ କରୁଛି, ହେଲା। ତା ସହିତ କ୍ଲାସ୍ ଗୁଡ଼ାର PDF notes ମଧ୍ୟ ମୁଁ ଫ୍ରିରେ ତୁମକୁ ପ୍ରୋଭାଇଡ଼ କରୁଛି, ହେଲା। ନୋଟ୍ସ ବହୁତ ସୁନ୍ଦର ବଢ଼ିଆ ନୋଟ୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି, ହେଲା। ସେଥିପାଇଁ ନୋଟ୍ସ ପାଇଁ ଟିକେ ଟାଇମ୍ ଲାଗୁଛି, କଣ୍ଟେଣ୍ଟ ପ୍ରିପାରେସନ୍ ପାଇଁ, ସେଥିପାଇଁ ଟିକେ କ୍ଲାସ୍ ଗୁଡ଼ା ଲେଟ୍ରେ ଆସୁଛି, ବୁଝିପାରୁଛ? ତେଣୁ ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ ଏବଂ ଟେଲିଗ୍ରାମରେ ବି ଜଏନ୍ ହେଇଯାଅ, ଯାହାଫଳରେ ତୁମେ ନୋଟ୍ସ ଗୁଡ଼ାକ ପାଇଯିବ, ଏକ୍ଜାମ୍ ଟାଇମ୍ରେ ତୁମକୁ ରିଭିଜନ୍ କରିବା ପାଇଁ ସୁବିଧା ହେବ, ବୁଝିଗଲା? ତ ଆଜି ଆମେ କମ୍ପ୍ୟୁଟର ନେକ୍ସଟ ଟପିକ୍କୁ ଆଜି ଆମେ କଭର୍ କରିବା, ହେଲା। ତ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ଯେଉଁ କମ୍ପ୍ୟୁଟର ଟପିକ୍ କଭର୍ କରିବା, ସେ ଟପିକ୍ର ନାଁ ହେଉଛି କ'ଣ ନା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, ହେଲା। କମ୍ପ୍ୟୁଟରକୁ କେମିତି କ୍ଲାସିଫାଇ କରାହେଇଛି ବା ବିଭିନ୍ନ ଭାଗରେ ଭାଗ କରାହେଇଛି, ବୁଝିଗଲା? ତ କମ୍ପ୍ୟୁଟରକୁ ପିଲାମାନେ ପ୍ରଥମେ ସାଇଜ୍ ଅନୁସାରେ ଭାଗ କରାହେଇଛି, ହେଲା। ତ ସେଇଟାକୁ ଇଂଲିଶରେ ଆମେ ବେସ୍ଡ ଅନ୍ ସାଇଜ୍ ବୋଲି କହିବା, ହେଲା। ସାଇଜ୍ ଅନୁସାରେ କମ୍ପ୍ୟୁଟରକୁ କେମିତି ଭାଗ କରାହେଇଛି ନା ସାଇଜ୍ ଅନୁସାରେ କମ୍ପ୍ୟୁଟରକୁ ମୁଖ୍ୟତଃ ଚାରି ଭାଗରେ ଭାଗ କରାହେଇଛି, ହେଲା। କ'ଣ କ'ଣ ନା ଗୋଟେ ମାଇକ୍ରୋ କମ୍ପ୍ୟୁଟର କୁହାଯାଉଛି, ଆଉ ଗୋଟେ ହେଲା ମିନି କମ୍ପ୍ୟୁଟର, ଆଉ ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଆଉ ଗୋଟେ ହେଲା ସୁପର କମ୍ପ୍ୟୁଟର, ହେଲା। ଏମିତି ଚାରି ଭାଗରେ ଭାଗ କରାହେଇଛି। କେଉଁ ଅନୁସାରେ ନା ତୁମେ କହିବ ସାର୍ ସାଇଜ୍। ସାଇଜ୍ କହିଲେ ବୁଝିପାରୁଛ, କେତେ ବଡ଼ ସାଇଜ୍ ନା କେତେ ଛୋଟ ସାଇଜ୍ କମ୍ପ୍ୟୁଟର, ହଁ ନା? ତ ତାର ସାଇଜ୍ ଅନୁସାରେ ସେଗୁଡ଼ାକୁ ଭାଗ କରାହେଇଛି ଚାରି ଭାଗ, ହେଲା। ତ ଗୋଟେ ଗୋଟେ ଏବେ ଆମେ ଟିକେ ଡିସ୍କସନ୍ କରିବା। ତ ପ୍ରଥମ ଅଛି ତୁମର କ'ଣ ନା ମାଇକ୍ରୋ କମ୍ପ୍ୟୁଟର, ହେଲା। ମାଇକ୍ରୋ କମ୍ପ୍ୟୁଟର ପିଲାମାନେ ଆଉ ଗୋଟେ ନାମ ବି ଅଛି, ତାକୁ ପୋର୍ଟେବୁଲ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ, ହେଲା। ଇଏ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ମାଇକ୍ରୋ କମ୍ପ୍ୟୁଟର ଆଉ ଅନ୍ୟ ନାମ କ'ଣ? ତୁମେ କହିବ ସାର୍ ପୋର୍ଟାବୁଲ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ ମାଇକ୍ରୋ କମ୍ପ୍ୟୁଟରକୁ, ହେଲା। ଆଚ୍ଛା, ମାଇକ୍ରୋ କମ୍ପ୍ୟୁଟର ଆମେ କେଉଁ ଗୁଡ଼ାକୁ କହିବା? ଯେମିତିକି ଆମେ ଡେସ୍କଟପ୍ ୟୁଜ୍ କରୁଛୁ, ହେଲା, ବା ତାକୁ ଡେସ୍କଟପ୍କୁ ପିଲାମାନେ ପିସି ବି କୁହାଯାଏ। ପିସିର ଫୁଲ୍ ଫର୍ମ କ'ଣରେ ନା ପାର୍ସନାଲ୍ କମ୍ପ୍ୟୁଟର, ହେଲା। ଡେସ୍କଟପ୍ ବା ପିସି ହେଲା, ଲ୍ୟାପଟପ୍ ହେଲା, ତାପରେ ପାଲ୍ମ ଟପ୍ ହେଲା, ଟ୍ୟାବଲେଟ୍ ଯେଉଁ ୟୁଜ୍ କରୁଛୁ, ହେଲା, ତାପରେ ୱାର୍କ ଷ୍ଟେସନ୍ କମ୍ପ୍ୟୁଟର ହେଲା। ଏ ସବୁ ଜିନିଷ ପିଲାମାନେ ଏଗୁଡ଼ାକୁ ସବୁ ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ତ ପ୍ରଶ୍ନ ବେଶୀ ତୁମକୁ ପରୀକ୍ଷାରେ ପଚାରିବ କ'ଣ? ଡେସ୍କଟପ୍ଟା ଗୋଟେ କେଉଁ ଟାଇପ୍ର କମ୍ପ୍ୟୁଟର ଏକ୍ଜାମ୍ପଲ୍ ପଚାରିବ, ନହେଲେ ଲ୍ୟାପଟପ୍ଟା କିମ୍ବା ପାଲ୍ମ ଟପ୍ଟା ଗୋଟେ କେଉଁ ଟାଇପ୍ର କମ୍ପ୍ୟୁଟର ଏକ୍ଜାମ୍ପଲ୍ ତୁମକୁ ପଚାରିବ। ତ ତୁମେ ସାଙ୍ଗେ ସାଙ୍ଗେ କହିଦେବ ସାର୍ ଏଇଟା ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲ୍, ବୁଝିପାରିଲ? ତ ମାଇକ୍ରୋ ମାନେ ମନେ ରଖିବ ଟିକେ ତାର ସାଇଜ୍ ଟିକେ ବଡ଼ ସାଇଜ୍ ଥିବ, ତ ତାକୁ ମାଇକ୍ରୋ ଆମେ କହିବା, ହେଲା। ବଡ଼ କହିଲେ ବେଶୀ ବି ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ଯେଉଁଟା ଆମେ କହୁଛୁ, ହେଲା। ତାପରେ ଦୁଇ ନମ୍ବରରେ ଦେଖ ଅଛି ନେକ୍ସଟ ଟାଇପ୍ର କମ୍ପ୍ୟୁଟର, ତାକୁ ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର ମାନେ ପିଲାମାନେ ମାଇକ୍ରୋ କମ୍ପ୍ୟୁଟରରୁ ଟିକେ ଛୋଟ ସାଇଜ୍ ଥିଲେ ତାକୁ ଆମେ ମିନି କମ୍ପ୍ୟୁଟର ବୋଲି କହୁଛୁ, ହେଲା। ଆଉ ମିନି କମ୍ପ୍ୟୁଟରକୁ ପିଲାମାନେ ବିଶେଷ କରି ଆମେ, ସରି, ମାଇକ୍ରୋ ମାନେ ଛୋଟ, ଛୋଟରେ ମୁଁ ଟିକେ ଅଲଟା କହିଦେଲି, ସରି। ମାଇକ୍ରୋ ମାନେ ସବୁଠୁ ଛୋଟ ଗୁଡ଼ାକୁ ଆମେ କହୁଛୁ, ମିନି ମାନେ ତା ପାଖରୁ ଟିକେ ବଡ଼ ହେବ। ଆଉ ମିନି କମ୍ପ୍ୟୁଟରକୁ ଜେନେରାଲି ଆମେ ସର୍ଭର ଭାବରେ ୟୁଜ୍ କରୁ, ହେଲା। ଇଏ ବି ପରୀକ୍ଷାରେ ପ୍ରଶ୍ନ ପଚାରେ ଯେ ମିନି କମ୍ପ୍ୟୁଟରକୁ କେଉଁଥିପାଇଁ ବିଶେଷ କରି ୟୁଜ୍ କରାଯାଏ। ମନେ ରଖିବ, ମିନି କମ୍ପ୍ୟୁଟରକୁ ସର୍ଭର ଭାବରେ ଆମେ ବେଶୀ ୟୁଜ୍ କରୁଛୁ, ହେଲା। ଆଉ ମିନି କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେଲା IBM 17, HP 9000, ଏଗୁଡ଼ା ସବୁ ମିନି କମ୍ପ୍ୟୁଟର ଏକ୍ଜାମ୍ପଲ୍। ତ ମିନି କମ୍ପ୍ୟୁଟର ସେମିତି ବିଶେଷ ପ୍ରଶ୍ନ ପରୀକ୍ଷାରେ ଆସେ ନାହିଁ, କେବଳ ମନେ ରଖିଥାଅ ଯେ ମିନି କମ୍ପ୍ୟୁଟର ହେଉଛି ଗୋଟେ କମ୍ପ୍ୟୁଟରର କ'ଣ ଟାଇପ୍, ହେଲା। ନେକ୍ସଟ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏଇଟା ପିଲାମାନେ ବେଶୀ ପରୀକ୍ଷାରେ ପଚାରେ। ମେନ୍ ଫ୍ରେମ୍ କମ୍ପ୍ୟୁଟରର ସାଇଜ୍ ମିନି କମ୍ପ୍ୟୁଟର ପାଖରୁ ଆଉ ଟିକେ ବଡ଼। ଏଇ ଦେଖ, ସାଇଜ୍ ଗୁଡ଼ା ବଡ଼ ବଡ଼। ମାଇକ୍ରୋ କମ୍ପ୍ୟୁଟର ସବୁଠୁ ଛୋଟ ଥିଲା, ତାଠୁ ଟିକେ ବଡ଼ ଆସିଗଲା ମିନି, ତାପରେ ତାପରଠୁ ବଡ଼ ଆସିଯିବ ମେନ୍ ଫ୍ରେମ୍। ମେନ୍ ଫ୍ରେମ୍ରୁ ଆହୁରି ବଡ଼ କମ୍ପ୍ୟୁଟର ଯଦି ଦେଖିବା, ତାକୁ ସୁପର କମ୍ପ୍ୟୁଟର କୁହାଯାଏ, ବୁଝିଗଲା? ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ପିଲାମାନେ ଏଥିରୁ ପ୍ରଶ୍ନ ତୁମକୁ କ'ଣ ପଚାରିବ ନା ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ କେଉଁ କାମରେ ୟୁଜ୍ କରାଯାଏ ତୁମକୁ ପଚାରିବ। ମନେ ରଖିବ, ୟୁଜ୍ ଫର୍ ବିଜନେସ୍, ହେଲା। ବିଜନେସ୍ କାମରେ ବିଶେଷତଃ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ଇଏ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସିଛି ଯେ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ କେଉଁଥିପାଇଁ ୟୁଜ୍ କରାଯାଏ। ମନେ ରଖିବ, ବିଜନେସ୍ ପାଇଁ, ବିଜନେସ୍ କାମରେ ୟାକୁ ୟୁଜ୍ କରାହୁଏ, ହେଲା। ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ମୁଁ ଗୋଟେ ଏକ୍ଜାମ୍ପଲ୍ ବି ତୁମକୁ ଦେଇଛି, IBM 17। ଇଏ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିଥିଲା, IBM 370 ଗୋଟେ କେଉଁ ପ୍ରକାର କମ୍ପ୍ୟୁଟର ବୋଲି ପଚାରିଥିଲା। ମନେ ରଖିବ, ସେଇଟା ହେଲା ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍, ବୁଝିଗଲା? କ୍ଲିଅର? ଚାଲ, ନେକ୍ସଟ ହେଲା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ପିଲାମାନେ, ୟାର ସାଇଜ୍ ହେଉଛି ସବୁଠୁ ବଡ଼ ସାଇଜ୍ ହେଲା। ସୁପର କମ୍ପ୍ୟୁଟରକୁ ଆମେ କେଉଁ କେଉଁ କାମରେ ସବୁ ୟୁଜ୍ କରୁଛୁ ହେଲା? ବିଶେଷତଃ ଦେଖିବ, ସୁପର କମ୍ପ୍ୟୁଟର ଗୁଡ଼ାକୁ ଆମେ ଯେଉଁ ସାଇଣ୍ଟିଷ୍ଟ ମାନେ ବିଶେଷ ୟୁଜ୍ କରନ୍ତି ହେଲା। ସାଇଣ୍ଟିଷ୍ଟ ମାନେ ହେଲା, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ହେଲା, ସେ ସାଇଣ୍ଟିଷ୍ଟ ମାନେ ବିଶେଷତଃ ତୁମର କ'ଣ ସୁପର କମ୍ପ୍ୟୁଟର ଗୁଡ଼ାକର ୟୁଜ୍ ବେଶୀ କରନ୍ତି ହେଲା। ତ ସୁପର କମ୍ପ୍ୟୁଟର ଏମିତି ଆମେ ଅର୍ଡ଼ିନାରୀ ସାଧାରଣ ଲୋକ ଏଗୁଡ଼ାକୁ ପ୍ରାୟ ୟୁଜ୍ କରୁନାହୁଁ ଆମେ। କ'ଣ ପାଇଁ? ଏଗୁଡ଼ାର ଆମର ସେମିତି କିଛି ଦରକାର ନାହିଁ ହେଲା। ତେଣୁ ସୁପର କମ୍ପ୍ୟୁଟର ଜେନେରାଲି ତୁମର ସାଇଣ୍ଟିଷ୍ଟ ମାନେ ବା ଯେଉଁମାନେ ରିସର୍ଚ୍ଚ କରନ୍ତି, ସେମାନେ ବେଶୀ ୟୁଜ୍ କରନ୍ତି ହେଲା। ସୁପର କମ୍ପ୍ୟୁଟର ବାବଦରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖିବ, ଯେଉଁଗୁଡ଼ା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ ହେଲା। କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ପ୍ରଥମ ପଏଣ୍ଟ ମନେ ରଖିବ, ସୁପର କମ୍ପ୍ୟୁଟର ହେଉଛି fastest and most expensive computer ହେଲା। ଯେତେ ପ୍ରକାର କମ୍ପ୍ୟୁଟର ଅଛି ନା, ସବୁଠୁ ଫାଷ୍ଟେଷ୍ଟ, ସବୁଠୁ ସ୍ପିଡ଼ ଚାଲୁଥିବା କମ୍ପ୍ୟୁଟର ହେଉଛି କେଉଁଟା ନା ସୁପର କମ୍ପ୍ୟୁଟର ହେଲା। ତା ସହିତ ଇଏ ମୋଷ୍ଟ ଏକ୍ସପେନ୍ସିଭ୍, ସବୁଠୁ ଦାମିକା କମ୍ପ୍ୟୁଟର ହେଉଛି ଏଇ ସୁପର କମ୍ପ୍ୟୁଟର ହେଲା। ଇଏ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ନେକ୍ସଟ ହେଲା ହାଇ ପ୍ରୋସେସିଂ ସ୍ପିଡ଼। ଏବେ ତ ମୁଁ କହିଲି ହେଲା, ସୁପର କମ୍ପ୍ୟୁଟର ସ୍ପିଡ଼ ହେଉଛି ବହୁତ ସ୍ପିଡ଼ ହେଲା, ହାଇ ପ୍ରୋସେସିଂ ସ୍ପିଡ଼। ସେଥିପାଇଁ ଏଟାକୁ ସାଇଣ୍ଟିଷ୍ଟ ମାନେ ବିଶେଷ ୟୁଜ୍ କରନ୍ତି, ବୁଝିଗଲା? ତାପରେ ସ୍ପିଡ଼ is ମେଜର୍ଡ ଇନ୍। ଆଉ ସୁପର କମ୍ପ୍ୟୁଟର ଯେଉଁ ସ୍ପିଡ଼, ଯେଉଁ ତାର ପ୍ରୋସେସିଂ ସ୍ପିଡ଼ଟାକୁ କେଉଁଥିରେ ମପା ହୁଏ? ଫ୍ଲପ୍ସରେ ହେଲା। ଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ଆସିଛି ମଧ୍ୟ ଯେ ଫ୍ଲପ୍ସର ଫୁଲ୍ ଫର୍ମ ତୁମକୁ ପ୍ରଥମେ ପଚାରିବ। ମନେ ରଖିବ, ଫ୍ଲପ୍ସର ଫୁଲ୍ ଫର୍ମ ହେଲା floating point operations per second ହେଲା। Floating point operations per second, ଇଏ ହେଲା ଫ୍ଲପ୍ସର କ'ଣ ଫୁଲ୍ ଫର୍ମ ହେଲା। ଆଉ ଏଇ ଫ୍ଲପ୍ସଟା କ'ଣଟା ନା ମନେ ରଖିବ, ସୁପର କମ୍ପ୍ୟୁଟରର ପ୍ରୋସେସିଂର ସ୍ପିଡ଼କୁ ଫ୍ଲପ୍ସରେ ମପାଯାଏ। ବୁଝିପାରିଲ? କ୍ଲିଅର? ତାର ୟୁନିଟ୍ ହେଉଛି ଫ୍ଲପ୍ସ ହେଲା। ନେକ୍ସଟ, ୟୁଜ୍ ଇନ୍ ହେଲା। ସୁପର କମ୍ପ୍ୟୁଟରକୁ କେଉଁ ଜାଗାରେ ୟୁଜ୍ କରାଯାଏ ରେ? ୱେଦର ଫୋରକାଷ୍ଟିଂ ହେଲା। ଏଇ ଯେଉଁ ପାଣିପାଗ ବିଷୟରେ ସବୁ ଯେଉଁ କ'ଣ କରାହେଉଛି, ଡାଟା ସବୁ ଆନାଲାଇଜ୍ କରାହେଉଛି, ସେଥିରେ ସୁପର କମ୍ପ୍ୟୁଟର ଗୁଡ଼ାର ୟୁଜ୍ କରାହୁଏ। ନ୍ୟୁକ୍ଲିୟର ରିସର୍ଚ୍ଚ, ଯେଉଁ ନ୍ୟୁକ୍ଲିୟର ରିସର୍ଚ୍ଚ କରାହେଉଛି, ସେଥିରେ ୟୁଜ୍ କରାହୁଏ। ମିଲିଟାରୀ ଏଜେନ୍ସି, ଯେଉଁ ଆମର ଆର୍ମି, ନେଭି, ଏମାନେ ସବୁ ୟୁଜ୍ କରନ୍ତି। ସାଇଣ୍ଟିଫିକ୍ ରିସର୍ଚ୍ଚ କାମ ପାଇଁ, ଲ୍ୟାବ୍ ଗୁଡ଼ାରେ, ଏସବୁ କାମ ପାଇଁ ପ୍ରାୟତଃ ସୁପର କମ୍ପ୍ୟୁଟର ୟୁଜ୍ କରାହୁଏ। ବୁଝିଗଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା Cray 1 was the world's first super computer ହେଲା। ଇଏ ପ୍ରଶ୍ନ ପିଲାମାନେ ମୋଷ୍ଟ ରିପିଟେଡ୍ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ପଚାରିଛି ଯେ ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ ତୁମକୁ ପଚାରିବ। ମନେ ରଖିବ, ତା ନାଁ ଥିଲା କ୍ରେ 1 ହେଲା। କ'ଣ ନାଁରେ? କ୍ରେ 1 ହେଲା। ଆଚ୍ଛା, ୟାକୁ ବାହାର କରିଥିଲେ କିଏ? ତାଙ୍କ ନାଁ ହେଉଛି ସେମୋର କ୍ରେ ହେଲା। କ'ଣ ନା ତାଙ୍କର? ସେମୋର କ୍ରେ। ତାଙ୍କ ନାଁ ଅନୁସାରେ ସେ କମ୍ପ୍ୟୁଟରର ନାମ ରଖାହେଇଥିଲା କ୍ରେ 1। ମନେ ରହିଲା? ତେଣୁ ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ ନା କ୍ରେ 1 ହେଲା। ୟାକୁ 1976, 1976 ମସିହାରେ ଏ ସୁପର କମ୍ପ୍ୟୁଟରଟିକୁ ବାହାର କରାହେଇଥିଲା। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲସେ ମନେ ରଖିବ ହେଲା। ସେକେଣ୍ଡ ଆଉ ଗୋଟେ ପଏଣ୍ଟ ମଧ୍ୟ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଅଛି ନା Param was the first super computer develop in India in 1990 ହେଲା। ଯଦି ଆମର ଇଣ୍ଡିଆର କଥା ପଚାରିବ, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟରର ନାମ, ତାହେଲେ ତୁମେ କହିବ ସାର୍ ପରମ ହେଲା, PARAM। ପରମ ହେଉଛି ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର, ଯେଉଁଟାକି 1990 ମସିହାରେ ତୁମର ଆସିଥିଲା। ମନେ ରହିଲା? ତ ଏଇ ଜିନିଷ ଗୁଡ଼ା ଟିକେ ମନେ ରଖିବ, ପ୍ରାୟ ସୁପର କମ୍ପ୍ୟୁଟରରୁ ବେଶୀ ପ୍ରଶ୍ନ ପରୀକ୍ଷାରେ ଆସେ। ବୁଝିଗଲା? ତ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଥିଲା ମୁଁ କହିଦେଲି ହେଲା। ଆଗକୁ ବଢ଼ିବା ଚାଲ। ଏଗୁଡ଼ା ଆମେ ଟାଇପ୍ସ ଅନୁସାରେ ବା ସାଇଜ୍ ଅନୁସାରେ, ସାଇଜ୍ ହେଲା, କମ୍ପ୍ୟୁଟର ସାଇଜ୍ ଅନୁସାରେ ଆମେ ଜାଣିଲୁ ଯେ କମ୍ପ୍ୟୁଟର ଚାରି ପ୍ରକାର ଥାଏ ଏବଂ କ'ଣ କ'ଣ ସେଗୁଡ଼ା ମୁଁ କହିଲି। ଏବେ ଆମେ ଦେଖିବା ବେସ୍ଡ ଅନ୍ ୱାର୍କ ହେଲା। ୱାର୍କ ଅନୁସାରେ, କାମ ଅନୁସାରେ କମ୍ପ୍ୟୁଟର କେତେ ପ୍ରକାର ଅଛି ହେଲା। ଦେଖ, ଗୋଟେ ଅଛି ଆନାଲଗ କମ୍ପ୍ୟୁଟର କୁହାଯାଏ ହେଲା। ଆନାଲଗ କମ୍ପ୍ୟୁଟର କେଉଁଗୁଡ଼ାକୁ କୁହାଯାଏ ପିଲାମାନେ ନା carry out arithmetic and logical operation। ଯେଉଁ କମ୍ପ୍ୟୁଟରରେ କେବଳ ଏରିଥମେଟିକ୍, ଏରିଥମେଟିକ୍ ମାନେ କେବଳ କ'ଣ ଗଣିତ ଉପରେ ହେଲା, କିମ୍ବା ଲଜିକାଲ ଜିନିଷ ଗୁଡ଼ାକୁ ସମାଧାନ କରାଯାଏ ହେଲା। ଯେଉଁଥିରେ ଫଟୋ, ଭିଡ଼ିଓ ଏଗୁଡ଼ା ବିଶେଷ କିଛି ଆସିବନି ହେଲା। କେବଳ ତୁମର କ'ଣ ନମ୍ବର ଗୁଡ଼ା ତୁମକୁ ସେଥିରେ ଦେଖାଯିବ ସେ କମ୍ପ୍ୟୁଟରରେ, ବୁଝିଗଲା? ହିସାବ କିତାବ ସବୁ ହେବ, ସେଗୁଡ଼ାକୁ ଆନାଲଗ କମ୍ପ୍ୟୁଟର କୁହାଯାଏ ହେଲା। ଯେମିତି ମୁଁ ଏକ୍ଜାମ୍ପଲ୍ କହୁଛି, ସ୍ପିଡ଼ୋମିଟର। ତୁମେ ଗାଡ଼ିରେ ଦେଖିଥିବ, ତୁମର ସ୍ପିଡ଼ୋମିଟର ଗୋଟେ ଲାଗିଥାଏ ହେଲା। ତ ସେଇଟା ଗୋଟେ ଆନାଲଗ କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେଇଯିବ ହେଲା। ତାପରେ ସେସ୍ମୋଗ୍ରାଫ ଗୋଟେ ଅଛି ହେଲା, ଯେଉଁଥିରେ ଭୂମିକମ୍ପର ତୀବ୍ରତା ମପା ହୁଏ। ତ ସେସ୍ମୋଗ୍ରାଫ ଇଏ ବି ଗୋଟେ ଆନାଲଗ କମ୍ପ୍ୟୁଟର। ଏଇ ଏକ୍ଜାମ୍ପଲ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ବାରମ୍ବାର ଏଗୁଡ଼ା ସବୁ ପଚାରୁଛି, ବୁଝିଗଲା? ତ ସ୍ପିଡୋମିଟରଟା ମନେ ରଖିବ, ଆନାଲଗ କମ୍ପ୍ୟୁଟର ଏକ୍ଜାମ୍ପଲ୍। ସେସ୍ମୋଗ୍ରାଫ ଇଏ ବି ଆନାଲଗ କମ୍ପ୍ୟୁଟର ଏକ୍ଜାମ୍ପଲ୍, ବୁଝିଗଲା? ତାପରେ ନେକ୍ସଟ ଟାଇପ୍ର କମ୍ପ୍ୟୁଟର ଅଛି, ଯେଉଁଟାକୁ ଡିଜିଟାଲ କମ୍ପ୍ୟୁଟର ବୋଲି କୁହାଯାଉଛି ହେଲା। ଡିଜିଟାଲ କମ୍ପ୍ୟୁଟର କେଉଁଗୁଡ଼ାକୁ କୁହାଯାଏ ପିଲାମାନେ? ଯେଉଁଥିରେ ଗ୍ରାଫିକ୍ସର ୟୁଜ୍ କରାହେଉଛି ଏବଂ ସାଉଣ୍ଡ ହେଲା। ଇଏ ଆନାଲଗ କମ୍ପ୍ୟୁଟର କ'ଣ ହେଉଥିଲା? କେବଳ ଆମେ ସଂଖ୍ୟା ଗୁଡ଼ାକୁ ଦେଇକି ହିସାବ କିତାବ ସବୁ କରାହେଉଥିଲା। କିନ୍ତୁ ଡିଜିଟାଲ କମ୍ପ୍ୟୁଟରରେ କ'ଣ ହେଲା? ଏଠି ସବୁ ଫଟୋ, ଭିଡ଼ିଓ, ବୁଝିପାରୁଛ, ଗ୍ରାଫିକ୍ସର ୟୁଜ୍ କରାଗଲା, ତା ସହିତ ସାଉଣ୍ଡର ମଧ୍ୟ ୟୁଜ୍ କରାଗଲା, ବୁଝିଗଲା? ତ ସେଗୁଡ଼ା ଡିଜିଟାଲ କମ୍ପ୍ୟୁଟରରେ ହେଇପାରିଲା ହେଲା। ଡିଜିଟାଲ କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେଲା ଡେସ୍କଟପ୍ ବା ପିସି, ଯେଉଁଟା ଆମେ ଏବେ ୟୁଜ୍ କରୁଛୁ ସାଧାରଣତଃ ଏଗୁଡ଼ା ସବୁ ଡିଜିଟାଲ କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେବ, ବୁଝିଲା ନା? ତ ପଚାରିବ ପ୍ରଶ୍ନ ତୁମକୁ, ଡେସ୍କଟପ୍ଟା ଗୋଟେ କେଉଁ ଟାଇପ୍ର କ'ଣ କମ୍ପ୍ୟୁଟର? ତ ମନେ ରଖିବ, ଏଇଟା ଗୋଟେ ଡିଜିଟାଲ କମ୍ପ୍ୟୁଟର ଏକ୍ଜାମ୍ପଲ୍। ବୁଝିଗଲା? ନେକ୍ସଟ ଟାଇପ୍ର କମ୍ପ୍ୟୁଟର ହେଲା ହାଇବ୍ରିଡ୍ କମ୍ପ୍ୟୁଟର। ହେଲା, ହାଇବ୍ରିଡ୍ କମ୍ପ୍ୟୁଟର ପିଲାମାନେ କ'ଣ ନା ଯେତେବେଳେ ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟରକୁ ମିଶାଇ ଦିଆଯିବ ନା, ଦୁଇ ପ୍ରକାର କମ୍ପ୍ୟୁଟରକୁ ମିଶାଇକି ଆଉ ଗୋଟେ ପ୍ରକାର କମ୍ପ୍ୟୁଟର ବାହାର କରାଗଲା, ଯେଉଁଟାକୁ ହାଇବ୍ରିଡ୍ କମ୍ପ୍ୟୁଟର କୁହାଯାଏ। ତା ଅର୍ଥ ସେଠି ଆନାଲଗ କମ୍ପ୍ୟୁଟର ବି ଥାଏ ଆଉ ଡିଜିଟାଲ କମ୍ପ୍ୟୁଟର ବି ମିଶିକି ଥାଏ। ହେଲା, ୟାର ସବୁଠୁ ଭଲ ଏକ୍ଜାମ୍ପଲ୍ ହେଲା କ'ଣ? ECG ହେଲା ବା ଡାଇଲାସିସ୍ ମେସିନ୍ ହେଲା। ଡାଇଲାସିସ୍ କଲାବେଳେ ଯେଉଁ ମେସିନ୍ ୟୁଜ୍ କରାହୁଏ, ECG machine ଯେଉଁଗୁଡ଼ା ହେଲା, ତ ଏଗୁଡ଼ାକୁ ସବୁ ହାଇବ୍ରିଡ୍ କମ୍ପ୍ୟୁଟର ଏକ୍ଜାମ୍। ପରୀକ୍ଷାରେ ବାରମ୍ବାର ଏଇ ECGଟା ବହୁତ ପରୀକ୍ଷାରେ ଆସିଛି। ECG ଗୋଟେ କେଉଁ ପ୍ରକାର କମ୍ପ୍ୟୁଟର ତୁମକୁ ପଚାରିବ, ମନେ ରଖିବ, ସେଇଟା ହେଉଛି ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍। ବୁଝିଗଲା? ତେଣୁ ଆମେ ଏଥିରୁ ଜାଣିଲୁ କ'ଣ ନା ୱାର୍କ ଅନୁସାରେ, କାମ ଅନୁସାରେ କମ୍ପ୍ୟୁଟର କେତେ ପ୍ରକାର ନା ଥ୍ରୀ ଟାଇପ୍, ତିନି ପ୍ରକାର ଅଛି। ହେଲା, ଆଉ ସାଇଜ୍ ଅନୁସାରେ ମୁଁ କହିଥିଲି, ସାଇଜ୍ ଅନୁସାରେ କମ୍ପ୍ୟୁଟର ଅଛି କେତେ ପ୍ରକାରର ନା ଚାରି ପ୍ରକାର। ବୁଝିଗଲା? କ'ଣ କ'ଣ ମୁଁ ଡିଟେଲରେ କହିଦେଲି, ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା ସେଗୁଡ଼ାକ ମଧ୍ୟ ମୁଁ କହିଦେଲି। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଆଉ ଗୋଟେ ଛୋଟ ଟପିକ୍ ଆମେ ପଢ଼ିବା, ସେଇଟା ହେଲା ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରକୁ ଆମେ କେଉଁ କେଉଁ କାମରେ ସବୁ ୟୁଜ୍ କରୁଛୁ, ଏଥିରୁ ବି ପ୍ରଶ୍ନ ବେଳେବେଳେ ଆସେ। ହେଲା, ତ ମନେ ରଖିବ, କମ୍ପ୍ୟୁଟରକୁ ଆମେ କେଉଁ କେଉଁ କାମରେ ୟୁଜ୍ କରୁଛୁ, ଏଗୁଡ଼ା ସବୁ ତୁମେ ଜାଣିଛ। ବ୍ୟାଙ୍କିଂ ସେକ୍ଟରରେ ୟୁଜ୍ କରାହେଉଛି, ଏଜୁକେସନ୍ କ୍ଷେତ୍ରରେ ୟୁଜ୍ କରାହେଉଛି, ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରୁଛୁ, ଅଫିସ୍ କାମରେ ୟୁଜ୍ କରୁଛୁ। ହେଲା, ଆଉ କ'ଣ? ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ୟୁଜ୍ କରୁଛୁ, ବିଜନେସ୍ କାମରେ ୟୁଜ୍ କରୁଛୁ। ବୁଝିଗଲା? ରେଲୱେ ଷ୍ଟେସନରେ ୟୁଜ୍ କରୁଛୁ, ହସ୍ପିଟାଲରେ ୟୁଜ୍ କରୁଛୁ, ବୁଝିଗଲା, ଏୟାରପୋର୍ଟରେ ୟୁଜ୍ କରୁଛୁ। ତ ଏମିତି ବିଭିନ୍ନ ସ୍ଥାନରେ ଆମେ କମ୍ପ୍ୟୁଟରକୁ କ'ଣ କରୁଛୁ ନା ୟୁଜ୍ କରୁଛୁ। ବୁଝିପାରିଲ? ବାସ୍, ତ ଇଏ ଥିଲା ଆଜି ଗୋଟେ କମ୍ପ୍ୟୁଟର ଛୋଟ କ୍ଲାସ୍। ହେଲା, ଯେଉଁଥିରେ ମୁଁ ଛୋଟ ଛୋଟ ଭିଡ଼ିଓ ହିଁ କରିକି ଆଣିବି ଟପିକ୍ ୱାଇଜ୍। ହେଲା, ସେଥିପାଇଁ ମୁଁ ଲମ୍ବା ଭିଡ଼ିଓ କରୁନାହିଁ, ଟପିକ୍ ୱାଇଜ୍ ଭିଡ଼ିଓ ଗୁଡ଼ାକ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ହେଲା, ଯେଉଁଥିରେ ତୁମର ସବୁ ଗୋଟେ ଗୋଟେ ଟପିକ୍ କଭର୍ ହେଇ ହେଇକି ଚାଲିବ। ହେଲା, ତେଣୁ ଭିଡ଼ିଓ ଛୋଟ ଛୋଟ ହେବ ଏବଂ ଟପିକ୍ ୱାଇଜ୍ ହେଇ ହେଇକି ଯିବ। ବୁଝିହେଲା? ତ ଇଏ ଗୋଟେ ଟପିକ୍ ଆଜି ମୁଁ କଭର୍ କଲି। ପୁଣି ନେକ୍ସଟ ଭିଡ଼ିଓକୁ ପୁଣି ଆଉ ଗୋଟେ ଆମେ ଟପିକ୍କୁ ଆମେ କଭର୍ କରିବା। ବୁଝିହେଲା? ବାସ୍, ତ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ତୁମର ସାଙ୍ଗମାନଙ୍କୁ ବି ଦିଅ, ସେମାନେ ବି ପଢ଼ନ୍ତୁ। ହେଲା, ଯଦି କମ୍ପ୍ୟୁଟର ତୁମର ଏକ୍ଜାମ୍ରେ ଆସିବାର ଅଛି। ବୁଝିହେଲା? ବାସ୍, ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିନାହ, ନିଶ୍ଚିତ ଟିକେ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅ। ତ ୟାର ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି ଆଜି ଟେଲିଗ୍ରାମରେ PDF ଫର୍ମାଟ୍ରେ। ହେଲା, ବାସ୍, ଠିକ୍ ଅଛି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। Thank you. Jay Jagannath.